ସକାଳୁ ସକାଳୁ ବ୍ୟାଙ୍କ ସମ୍ମୁଖରେ ଚାଷୀଙ୍କ ଭିଡ଼। ବ୍ୟାଙ୍କ ଖୋଲିନି, କିନ୍ତୁ ବ୍ୟାଙ୍କ ବାହାରେ ଚାଷୀଙ୍କ ଲମ୍ବା ଲାଇନ୍। ସରକାରଙ୍କ ଉଠା ଜଳସେଚନ ବିଭାଗ ପକ୍ଷରୁ ରିହାତି ଦରରେ ଚାଷୀଙ୍କୁ ଦିଆଯାଉଥିବା ବୋରୱେଲ ଆବେଦନ ପାଇଁ ସୀମିତ ସମୟ ଥିବାରୁ ବ୍ୟାଙ୍କରେ ଟଙ୍କା ପଇଠ କରିବା ଓ ବ୍ୟାଙ୍କରେ ଖାତା ଖୋଲିବା ନେଇ ବ୍ୟାଙ୍କ ସାମ୍ନାରେ ଭିଡ଼ ଦେଖିବାକୁ ମିଳିଛି। କିଛି ଦିନ ହେଲା ଚାଷୀ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ଯୋଗୁଁ ଅହେତୁକ ଗହଳି ଦେଖିବାକୁ ମିଳିଛି। ଚଳିତ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ଆଗାମୀ 16 ତାରିଖ ଶେଷ ତାରିଖ ଥିବା ବେଳେ ଚାଷ ଜମିରେ ଉଭୟ ଖରିଫ ଏବଂ ରବି ଫସଲ ଉତ୍ପାଦନ ନେଇ ଭୂତଳ ଉଠା ଜଳସେଚନ ପାଇଁ ବିଦ୍ୟୁତ୍ ଏବଂ ସୋଲାର ମାଧ୍ୟମରେ ସଂଯୋଗ କରିବା ନେଇ ବିଜ୍ଞାପନ ଜାରି କରାଯାଇଛି। ଏଥିପାଇଁ ଗ୍ରୁପରେ ଚାଷୀମାନେ ଆବେଦନ କରିଲେ ପ୍ରତ୍ୟେକ ସାଧାରଣ ବର୍ଗର ଚାଷୀ 20,000 ପଇଠ କରିବା ନିୟମ ଥିଲାବେଳେ ଆଦିବାସୀ ବର୍ଗର ଚାଷୀଙ୍କୁ 10,000 ଏବଂ ବ୍ୟକ୍ତିଗତ ଆବେଦନ କରିପାରିବେ ବୋଲି ନିୟମ ରହିଛି। ତେବେ କେବଳ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଏଥିପାଇଁ ସରକାର ସ୍ୱୀକୃତି ଦେଇଥିବାରୁ ଉକ୍ତ ବ୍ୟାଙ୍କରେ ନାହିଁ ନଥିବା ଭିଡ଼ ହେଉଛି। ନବରଙ୍ଗପୁର ଜିଲ୍ଲାର 10ଟି ବ୍ଲକ ପାଇଁ କେବଳ 3ଟି ବ୍ୟାଙ୍କ ରହିଥିବାରୁ ଚାଷୀ ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଅନଲାଇନ୍ ମାଧ୍ୟମରେ ସରକାର ଆବେଦନ ପାଇଁ ସ୍ୱୀକୃତି ଦେଇଥିଲେ ମଧ୍ୟ ଆକାଉଣ୍ଟ ଖୋଲିବା ପାଇଁ ବ୍ୟାଙ୍କକୁ ଦୌଡ଼ୁଛନ୍ତି ଚାଷୀ। ତେଣୁ ସରକାର ତୁରନ୍ତ ସମୟ ସୀମା ବୃଦ୍ଧି କରିବା ସହ ଅନ୍ୟ ବ୍ୟାଙ୍କରେ ମଧ୍ୟ ଡିଡି କରିବା ଓ ଟଙ୍କା ଜମା କରିବାର ବନ୍ଦୋବସ୍ତ କରିବାକୁ ଚାଷୀ ଦାବି କରିଛନ୍ତି। ଅନ୍ୟପଟେ ଏହାକୁ ନେଇ ସମ୍ପୃକ୍ତ ବିଭାଗ କିମ୍ବା ବ୍ୟାଙ୍କ ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବୋରୱେଲ ଆପ୍ଲାଏ କରିବା ପାଇଁ ଆସିଥିଲି। ଦେଖିଲା ବେଳକୁ ବ୍ୟାଙ୍କରେ ବହୁତ ଭିଡ଼। ୟୁନିୟନ ବ୍ୟାଙ୍କ ଗୋଟେକୁ ଗଭର୍ଣ୍ଣମେଣ୍ଟ ଦେଇଛି, ଆଉ କେତେ ଦିନ ସମୟ ବି କମ୍। ଆହୁରି କେତେ ଦିନ ଏକ୍ସଟ୍ରା କଲେ ଭଲ ହୁଅନ୍ତା କି ଅଲଗା କେତେଟା ବ୍ୟାଙ୍କକୁ ଆଟାଚ୍ କଲେ ଭଲ ହୁଅନ୍ତା। ଲୋକ ତ ଏଠି ହଇରାଣ ହଉଛନ୍ତି। ବୁଢ଼ାବୁଢ଼ୀ ବାହାର ଗାଁରୁ କେତେ ବ୍ଲକରୁ ଆସିଛନ୍ତି। 10ଟା ବ୍ଲକରୁ ଆସିବାଟା କଷ୍ଟ। ରାଇଘର ଝରି ଗାଁରୁ ଆସିବାଟା 120 କିଲୋମିଟର। ସେଟା ସରକାର ବୁଝିଲେ ସିନା ହବ। ଆଉ କମ ଦିନ ଭିତରେ ଯଦି ବୋରୱେଲ କର ଆଉ ଚାରି ଜଣକୁ କର, ସରକାର ବ୍ୟବସ୍ଥା କରୁଛନ୍ତି ମାତ୍ର ଠିକ କରୁନାହାନ୍ତି। ଡକୁମେଣ୍ଟ ଲାଗୁଛି ଜମି ପଟା, ତାପରେ ବ୍ୟାଙ୍କର ଇଏ ଆଧାର କାର୍ଡ, ତାପରେ ଇଏ ଷ୍ଟେଟ୍ ମ୍ୟାପ୍ ସବୁ ଲାଗୁଛି ଆଉ।
ଏଇଠି ବୋରୱେଲ ଲେଖାକେ ପାଣି କାଜେ ବୋଲି ଜମି ଚାଷ କାଜେ ପାଣି ନାଇଁ ବୋଲି ବୋରୱେଲ ଲେଖାଇ ବସୁଛି। ଏଇଟା ବହୁତ ଭିଡ଼ ହେଲା ଏଠି। ଲୋକ ଅଦରି ଯିବା আছে, ଘସରି ଯିବା, ବୁଢ଼ା ବୁଢ଼ୀ ଲୋକ আর ପଶକେ ନା ପାରଲେନି, ବଡ଼ ଅସୁବିଧା ହେଇଯିବା আছে। ଆସ୍ତେ ଆସ୍ତେ କରି ଆରି 4-5 ଦିନ ବଢ଼େଇ କରି କରଲେ ଭଲ ହେତା ବୋଲିକିରି ଆମେ ଭାବୁଅଛୁ। ଏମନ ତ ଏବେ ଏକା ବୋଲଲେ 16 ତାରିଖ ଦିନ ଏକା ସରିଯାଇଛି ବୋଲି ବୋଲବା আছে। ଆଉ କେତେ କଷ୍ଟ ପାଇଲୁନି ଆମେ, କେତେ ଅବସ୍ଥା ହେଲୁନି। ଜିଲ୍ଲା ଯାକର ଲୋକ ବୋଲିକରି ଗୋଟକି ତେନି ଏକା ଦକାଇବା আছে। ସେ ୟୁନିୟନ ଅଫିସ ବୋଲି ଆମକେ ବଡ଼ ଅସୁବିଧା ହେଇଯାଇଛି আছে।
ବନ୍ଦିଗୁଡ଼ା ନାକି ବୋରୱେଲ ପାଇଁ ଆସିଛୁ ଆଜ୍ଞା। ସେ ବୋରୱେଲ ପାଇଁ ଅସୁବିଧା ହେଉଛି ଆଜ୍ଞା। ତେଣୁ 4 ଦିନ ନେଇକି ଡେଟ୍ ବଢ଼ିଲେ ବୋଲେ ଭଲ ହେଇଥାନ୍ତା ବୋଲିକିନା ଆମେ ଭାବୁଛୁ। ବହୁତ ବହୁତ ଲୋକ ନାକି ଜନ ବ୍ୟସ୍ତରେ ଅଛନ୍ତି, ବହୁତ ବହୁତ ଲୋକ ନାକି ଜନ ବିଜାରରେ ଅଛନ୍ତି ଆଜ୍ଞା। ସବୁ ନେଇ ତ ଏଇଟା ନେଇକି 4 ଦିନ ନେଇକି ଡେଟ୍ ବଡ଼ ବୋଲିକିନା ଆମେ କହୁଛୁ ଆଜ୍ଞା। ଇଏ ମାନେ କି ବ୍ୟାଙ୍କରେ ଦଉଛୁ ଟିକେ ନେଇକି 4 ଦିନ ଡେଟ୍ ବଢ଼ିଲେ ବୋଲେ ଭଲ ହେଇଥାନ୍ତା ବୋଲିକିନା ଆମେ ଭାବୁଛୁ।
ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।